ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଫିଲ୍ମର ନିର୍ଦ୍ଦେଶକ, ଡିରେକ୍ଟର, ପ୍ରଡ୍ୟୁସର ଅଛନ୍ତି କୌଶିକ ସାର୍ ଏଠି ଅଛନ୍ତି।
ଆମର ନୂଆ ଫିଲ୍ମ ଘମାଘୋଟ, ଯାହାର ପୋଷ୍ଟର ଲଞ୍ଚ ହେଇଯାଇଛି ବାଲିଯାତ୍ରା ପଡ଼ିଆରେ। ଆଜି ଆମର ବାଲିଯାତ୍ରା ପୁନର୍ବାର ଆମେ ସବୁ ଦର୍ଶକଙ୍କ ସହିତ, ଯେଉଁମାନଙ୍କ ସହିତ ପୋଷ୍ଟର ଲଞ୍ଚ ଦିନ ଭେଟ ହେଇପାରିନଥିଲୁ, ଆଜି ସମସ୍ତଙ୍କ ସହିତ ଭେଟ ହେବା ପାଇଁ ଆସିଛୁ। ଆଉ ଆମର ପ୍ରଥମ ଗୀତ ଯେଉଁଟା ଘମାଘୋଟର ଟାଇଟଲ୍ ସଙ୍ଗ୍ ରିଲିଜ୍ ହେଇସାରିଛି। ଏଇଟା ଗୋଟେ ଆମର ନ୍ୟୁ ଏଜ୍ ଆକ୍ସନ୍ ଫିଲ୍ମ, ଯେଉଁଟାକି କିଛି ଭିନ୍ନ ଆମେ ଆକ୍ସନ୍ରେ ଆଣିଛୁ, ନୂଆ ଜିନିଷ ଯେଉଁଟାକି ନୂଆ କରି ଦେଖିବା ପାଇଁ ପାଇବେ। ଏଥିରେ ଗୋଟେ ଫିଲ୍ମରେ ପାଞ୍ଚଟା ଜନର ଫିଲ୍ମ ଚାଲୁଛି, ଗୋଟେ ମଲ୍ଟିଭର୍ସ ଫିଲ୍ମ ଆପଣ କହିପାରିବେ। ଏ ଭିତରେ ଫିଲ୍ମରେ 90% ଆକ୍ସନ୍, 17ଟା ଆକ୍ସନ୍ ସିନ୍ ଅଛି ଏ ଫିଲ୍ମରେ। ଯେଉଁମାନଙ୍କୁ ଆକ୍ସନ୍ ଫିଲ୍ମ ଭଲ ଲାଗେ, ଏ ଫିଲ୍ମ ନିଶ୍ଚୟ ଭଲ ଲାଗିବ। ଆମେ ଜାନୁଆରୀରେ ରିଲିଜ୍ କରୁଛୁ ଘମାଘୋଟ ଫିଲ୍ମ। ଆଉ ଆମର ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି। ଡିରେକ୍ଟର ଆମର ଅଛନ୍ତି ରାଜା ଡି। ତାଙ୍କର ଭଲ ପାଇବା ଆପଣ ଯେମିତି ଦେଇଥିଲେ ଦଶମରେ, ଏଥିରେ ଆପଣ
ଆପଣ ପରିଚୟର ଆବଶ୍ୟକ ନାହିଁ। ପୁରୀରେ ଯେଉଁ ଫିଲ୍ମଟା
ଘମାଘୋଟ ଗୋଟେ ବହୁତ ବଢ଼ିଆ ଫିଲ୍ମ। ଧନ୍ୟବାଦ ଦେବି କୌଶିକ ସାର୍ଙ୍କୁ, ରାଜା ଡିକୁ, ଯିଏ ଏଇଭଳି ଗୋଟେ ନୂଆ ନୂଆ ଜିନିଷ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ସବୁବେଳେ। ଆଉ ଏତିକି କହିବି ଅଡ଼ିଏନ୍ସ ମାନଙ୍କୁ ଯେ ଅଡ଼ିଏନ୍ସ ମାନେ ଘମାଘୋଟ ଦେଖିଲା ପରେ ତାଙ୍କୁ ଲାଗିବ ଯେ ହଁ, କିଛି ଗୋଟେ ସେ ନୂଆ ଏକ୍ସପିରିଏନ୍ସ ଥିଏଟରରେ ଫିଲ୍ କରେ ଆଉ ବାହାରିଲେ। ତ ବହୁତ ବଡ଼ କଥା ଯେ ପ୍ରଥମ ଥର କେଉଁ ଗୋଟେ ଓଡ଼ିଆ ସିନେମାରେ ରିଏଲିଷ୍ଟିକ୍ ଫାଇଟ୍, ପୁରା 18ଟା ପାଖାପାଖି ଫାଇଟ୍ ଅଛି, ସାତ ହିରୋ, ସାତ ଭିଲେନ୍, ତ ବହୁତ ବଡ଼ ଷ୍ଟାରକାଷ୍ଟ, ବହୁତ ଗୁଡ଼ାଏ କଳାକାର ଅଛନ୍ତି। ତ ଆଶା କରିବି ଆପଣମାନେ ଫିଲ୍ମଟିକୁ ଥିଏଟରରେ ଆସିକି ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିରାଶ ହେବେନି। ଗୋଟେ ନୂଆ ଧରଣର ସିନେମା ହେଇଛି, ଆପଣଙ୍କୁ ଲାଗିବ।
ସବୁବେଳେ କେତେ
ନାଇଁ, ମୁଁ ଖଳ ଚରିତ୍ରର ଗୋଟିଏ ପ୍ରକାର।
ମୋ ନାଁ କୌଶିକ ଦାସ। ମୁଁ ଆଓନେକ୍ସର ଫାଉଣ୍ଡର ଆଉ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO।
ଭଲ ଲାଗେ?
କ'ଣ କହିଲେ? ଘମାଘୋଟ ହେଲା କୌସ୍ତବ ଡ୍ରିମ୍ ୱାର୍କର ପ୍ରଡକ୍ସନ୍। କୌସ୍ତବ ଡ୍ରିମ୍ ୱାର୍କ ହେଲା ଆମର ଗୋଟେ ପ୍ରଡକ୍ସନ୍ କମ୍ପାନୀ, ଯେଉଁଥିରେ କି ଆମେ ଫିଲ୍ମ ପ୍ରଡ୍ୟୁସ୍ କରୁ। ୟା ଆଗରୁ ଚାରିଟା ଫିଲ୍ମ ପ୍ରଡ୍ୟୁସ୍ କରିସାରିଛୁ। ଏଇଟା ଗୋଟେ ବଡ଼ ଫିଲ୍ମ ନେଇକି ଆସୁଛୁ ଆପଣମାନଙ୍କ ପାଇଁ, ସବୁ ଅଡ଼ିଏନ୍ସମାନଙ୍କ ପାଇଁ। କ'ଣ କହିଲେ? ଏଥିରେ ସବୁ ନୂଆ ଷ୍ଟାର ଅଛନ୍ତି। ଶୈଳେନ୍ଦ୍ର ଅଛି, ଅଭିଷେକ ପଣ୍ଡା ଅଛି, କେ କେ ଅଛନ୍ତି, ତପୁ ମିଶ୍ର ଅଛି, ବିଭାସ ଅଛନ୍ତି, ସନୋଜ ଅଛନ୍ତି ଆମର।
ଯେହେତୁ ମାନେ ବହୁତ ସାରା ହୋ ହଲ୍ଲା ହେଉଛି, କିଛି ଶୁଭୁନି ଆପଣଙ୍କର। ସମୟ ଗୋଟେ ଫିଲ୍ମ କରିଥିଲି, ସେ ଫିଲ୍ମଟାର ରେସ୍ପନ୍ସ ଭଲ ଆସିଥିଲା। ଆଶା କରୁଛି ଏ ଫିଲ୍ମରୁ ବି ରେସ୍ପନ୍ସ ଭଲ ଆସିବ, ଏ ଫିଲ୍ମରୁ ବି ରେସ୍ପନ୍ସ ଭଲ ଆସିବ ଆଉ ଆପଣମାନେ ମୋତେ ଚିହ୍ନିବେ ଆଉ ଥରେ, କାରଣ ଅବେ ଚିହ୍ନି ପାରିଲେନି ମୁଁ ଡିରେକ୍ଟର ବୋଲି। ତ ମୁଁ ଆଶା କରୁଛି ଆପଣମାନେ ବି ଚିହ୍ନିବେ ମୋତେ। ଆଶା ଅଛି। ପରିଶ୍ରମ ବହୁତ ସାରା ହେଇଛି। ବହୁତ 3, 5, 7 ମାସ ହେଲାଣି ପରିଶ୍ରମ ଚାଲିଛି ଫିଲ୍ମଟାକୁ ଭଲସେ ଦେଖାଇବା ପାଇଁ। ହୋପଫୁଲି ପସନ୍ଦ ଆସିବ ଲୋକଙ୍କୁ। ଷ୍ଟାରକାଷ୍ଟ ପୋଷ୍ଟରରେ ଦେଖିକି ଆପଣ ଜାଣିଥିବେ, ବହୁତ ସାରା ଷ୍ଟାରକାଷ୍ଟ ଅଛନ୍ତି, ବହୁତ ସାରା ନ୍ୟୁ ଏଜ୍ ଆକ୍ଟର୍ସ ମାନେ ଅଛନ୍ତି, ନ୍ୟୁ କମର୍ସ ଅଛନ୍ତି, ଆଉ ସମସ୍ତେ ପୁରା ବହୁତ ସାରା ବହୁତ ହି ଭଲସେ କରିଛନ୍ତି ଫିଲ୍ମ।
ସେ ଛାଡ଼।
ହଁ, ଗ୍ରାଣ୍ଡ ଏଣ୍ଟ୍ରି ବାଲିଯାତ୍ରା ଅଛି, ସମସ୍ତେ ମଜା କରିବାକୁ ଆସିଛନ୍ତି। ଆମେମାନେ ବି ସେମିତି ମଜା କରିବାକୁ ଆସିଛୁ। ବାକି ମଜା ସହିତ ଗୋଟେ ଛୋଟ ଇନଫର୍ମେସନ୍ ବି କି ଯେଉଁ ଫିଲ୍ମ ପାଇଁକି ଆମ ପାଖାପାଖି 6-7 ମାସ ହେଲାଣି ପ୍ରି ପ୍ରଡକ୍ସନ୍, ପ୍ରଡକ୍ସନ୍ ଚାଲିଛି, ଅବିକା ପୋଷ୍ଟ ପ୍ରଡକ୍ସନ୍ ବି ଚାଲିଛି, ତାର କିଛିଟା ଆନାଉନ୍ସମେଣ୍ଟ ପାଇଁକି ପୁରା ଟିମ୍ ଏଇଠି ଏକାଠି ହେଇକି ଅଛନ୍ତି। ଆଉ ଆପଣମାନେ ବି ସେଇଥିପାଇଁ ଆସିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓରେ ସମୟ କାଢ଼ିକି ଆସିଥିବାରୁ।
କେତେ ଖୁସି ଲାଗିଲା ବାଲିଯାତ୍ରା ଆସିଲେ, ପ୍ରମୋସନ କଲେ, କେତେ ଖୁସି?
ସେଇଟା ଆମକୁ ଗୋଟେ ଅପରଚ୍ୟୁନିଟି କହିବାକୁ ଗଲେ କି ସବୁ ତାଳମେଳ ପାଇଛି, ଖାପ ଖାଇଛି ଏଇ ସମୟଟା ହିଁ କି ଆମର ଅଭିଆ ପ୍ରମୋସନ୍ ହେଉଛି, ତାପରେ ଫିଲ୍ମ ରିଲିଜ୍କୁ ଅଛି ଆଗକୁ। ଆମେ ଆହୁରି ଦେଖା ହେବା, ଲୋକମାନଙ୍କ ପାଖକୁ ସବଜେକ୍ଟଟିକୁ ପହଞ୍ଚେଇବା। ସବୁ ପୁରା ୟଙ୍ଗ ଟିମ୍ ମାନେ ଅଛନ୍ତି, ଯେଉଁମାନେ ଦଶମରେ ଫିଲ୍ମ, ଦଶମ ଟିମ୍ର ପୁରା ଟିମ୍ଟା ହିଁ ରିପିଟ୍ କରୁଛନ୍ତି। ଆଉ କିଛିଟା ଏକ୍ସଟ୍ରା ପିଲାମାନଙ୍କୁ ସବୁ ମାନେ ଇଏ କରାହେଇଛି କି ମାନେ to be a part of the film. Anticipation ଅଛି କି ବହୁତ ଭଲ ହେବ ଆଣ୍ଡ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଡେଫିନେଟଲି ଭଲ ହିଁ ହେବ।
ଶୈଳେନ୍ଦ୍ର, ବନ୍ଧୁକ ଧରିକି କାହିଁ ଆସିଥିଲ?
ଏ ଫିଲ୍ମଟା ସେମିତି କିଛି ଅଛି, ମାନେ ଘମାଘୋଟ ମାନେ ଯେଉଁଟା ଅଛି ନା ଛୋଟ, ଆମେ ଶୁଣିଛେ କି ଝିମିଟି କାଳରୁ ମହାଭାରତ ଗୋଟେ ଅଛି, ଛୋଟ ଛୋଟ ଜିନିଷରୁ କେମିତି ଝଗଡ଼ା ହୁଏ, ସେଇ ଜିନିଷକୁ ନେଇକି ଫିଲ୍ମଟି ଅଛି। ଆଉ ସେ ଝଗଡ଼ାଟା ଏଇଟା ଭାଇ 80 ଟଙ୍କାରେ ମିଳିଯାଉଛି।